ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ରାଜ୍ୟର ନାମ କ'ଣ? Option A Kalinga, option B Toshali, option C Udra ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ ବା କ୍ଷେତ୍ରଫଳ କେତେ? ଅପସନ୍ ଏ 1,55,707 ବର୍ଗ କିଲୋମିଟର, ଅପସନ୍ ବି 2,55,707 ବର୍ଗ କିଲୋମିଟର, ଅପସନ୍ ସି 3,55,807 ବର୍ଗ କିଲୋମିଟର ଏବଂ ଅପସନ୍ ଡି 4,55,208 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଚଳିତ ପ୍ରମୁଖ ଭାଷାର ନାମ କ'ଣ? Option A Kui, option B Santali, option C Hindi ଏବଂ ଅପସନ୍ ଡି ଓଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Kalinga, option B Cuttack, option C Bhubaneswar ଏବଂ ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଲୋକ ବାସ କରନ୍ତି? Option A Mayurbhanj, option B Ganjam, option C Cuttack ଏବଂ ଅପସନ୍ ଡି ଖୋର୍ଦ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? Option A Deogarh, option B Khordha, option C Bargarh ଏବଂ ଅପସନ୍ ଡି ମାଲକାନଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 15ଟି, ଅପସନ୍ ବି 25ଟି, ଅପସନ୍ ସି 28ଟି ଏବଂ ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଲୋକସଭା ଆସନ ସଂଖ୍ୟା କେତେ? Option A 20, option B 25, option C 21 ଏବଂ ଅପସନ୍ ଡି 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ରାଜ୍ୟସଭା ଆସନ ସଂଖ୍ୟା କେତେ? Option A 10, option B 20, option C 21 ଏବଂ ଅପସନ୍ ଡି 25। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ବିଧାନସଭା ଆସନ ସଂଖ୍ୟା କେତେ? Option A 150, option B 200, option C 147 ଏବଂ ଅପସନ୍ ଡି 250। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ସବ୍ ଡିଭିଜନ ରହିଛି? ଅପସନ୍ ଏ 50ଟି, ଅପସନ୍ ବି 55ଟି, ଅପସନ୍ ସି 60ଟି ଏବଂ ଅପସନ୍ ଡି 58ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 58ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ଅପସନ୍ ଏ ଆରବ ସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ବଙ୍ଗୋପସାଗର ଏବଂ ଅପସନ୍ ଡି ଭାରତ ମହାସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Chhattisgarh, option C Andhra Pradesh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Jharkhand, option B Madhya Pradesh, option C Andhra Pradesh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Chhattisgarh, option C Andhra Pradesh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? Option A Shri Ganeshi Lal, option B Shri Narendra Modi, option C Shri ନବୀନ ପଟ୍ଟନାୟକ ଏବଂ ଅପସନ୍ ଡି ଶ୍ରୀ ଶକ୍ତିକାନ୍ତ ଦାସ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।
Subscribe now and press the bell icon. Never miss an update.